ଆସିଲେ ନାହିଁ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ, ଯାହାଦ୍ୱାରା ଧାର୍ଯ୍ୟ ହୋଇଥିବା ଅନାସ୍ଥା ଭୋଟ ଆଜି ବାତିଲ ହୋଇଯାଇଛି। ତେବେ କେସିଙ୍ଗା ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଦିନ ଧାର୍ଯ୍ୟ ହୋଇଥିଲା ନଭେମ୍ବର 1କୁ। ଅନାସ୍ଥା ଆଣିଥିବା କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ ସେ ତାଙ୍କର ସମସ୍ତ ସମର୍ଥକଙ୍କୁ ନେଇ କେସିଙ୍ଗା ବ୍ଲକ ପହଞ୍ଚିଥିଲେ। ଏପଟେ ପୂର୍ବରୁ ଅଧ୍ୟକ୍ଷ ଥିବା ଚନ୍ଦନ ସେନାପତି ତାଙ୍କର କୌଣସି ସମର୍ଥନ ଆସିନଥିଲେ। କିନ୍ତୁ ଚର୍ଚ୍ଚାର ବିଷୟ ହେଉଛି କି ଖୋଦ୍ ଅନାସ୍ଥା ନିର୍ବାଚନ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଆସିଲେ ନାହିଁ, ଯାହାଦ୍ୱାରା ଅନାସ୍ଥା ପ୍ରସ୍ତାବ ଭୋଟ ପର୍ଯ୍ୟାୟ କାର୍ଯ୍ୟକ୍ରମ ବାତିଲ ହୋଇଛି ଏବଂ ପୁଣି କେବେ ହେବ ବର୍ତ୍ତମାନ ତାହା ଜଣାପଡ଼ିନାହିଁ। ତେବେ ସୂଚନା ଅନୁସାରେ ଉପଜିଲ୍ଲାପାଳ ଜୟଦେବ ଦାସ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ଆସିପାରିନଥିଲେ। କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବରେ ବହୁତ ରୋଚକ ମୋଡ଼ ନେଉଛି ବୋଲି ଯାହା କେସିଙ୍ଗା ଜନସାଧାରଣରେ ଚର୍ଚ୍ଚା ଚାଲିଛି, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମଲ୍ଲିକା ଉଦ୍ଦିନଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।